ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମର ଗତ ଭିଡ଼ିଓରେ ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ବା କାରର ଆକାରକୁ ନେଇକିରି ଆମର ଭିଡ଼ିଓ ଅପଲୋଡ଼ କରାଯାଇଛି, ତୁମେମାନେ ତାକୁ ଦେଖିଛ। ଆଜି ଆମେ ଦେଖିବା କ'ଣ ନା ହ୍ରସ୍ୱଇ, ଯେଉଁ ହ୍ରସ୍ୱ ଇ କାରର ମାନେ ବ୍ୟବହାର କେମିତି ଓଡ଼ିଆ ଶବ୍ଦରେ ହେଉଛି, ସେଇ ବିଷୟରେ ଜାଣିବା। ଆମେ ଏତିକି ଟିକେ ଆଉ ଜାଣିବା ଦରକାର ଯେ ଆମର ଯେଉଁ 11ଟି ସ୍ୱରବର୍ଣ୍ଣ ଅଛି, ତା ଭିତରୁ ଅ ଟିକେ ବାଦ ଦେଲା ପରେ ବାକି ଯେଉଁ ରହିଲା 10ଟି ସ୍ୱରବର୍ଣ୍ଣ, ସେଇ 10ଟି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି କାର ବା ମାତ୍ରା, ଯାହାକି ଆମର ବ୍ୟଞ୍ଜନ ବର୍ଣ୍ଣରେ କ'ଣ ହେବ? ଯୁକ୍ତ ହୋଇ ମାନେ କ'ଣ ବିଭିନ୍ନ ଶବ୍ଦରେ ଶବ୍ଦ ଗଠନ କରାଯାଇଥାଏ। ତାମାନେ ସେଇଥିରେ ବ୍ୟଞ୍ଜନ ବର୍ଣ୍ଣରେ ଆମର ଏଇ ସ୍ୱରବର୍ଣ୍ଣ କ'ଣ କରାଯାଏ? ଯୋଗ କରାଯାଇ ଓଡ଼ିଆ ଶବ୍ଦ ଗଠନ କରାଯାଇଥାଏ। ବୁଝିହେଲା ତ? ବର୍ତ୍ତମାନ ଆମେ ହ୍ରସ୍ୱଇକାରର ଯେଉଁ ହ୍ରସ୍ୱ ଇ କାର ଯେଉଁ ଦିଆହେଇଛି ଏଠି, ହ୍ରସ୍ୱ ଇ କାର ବା ଆମେ ତାକୁ ଏଇଭଳିଆ ଚିହ୍ନ ଦେବା, ତାକୁ ଆମେ କହିବା ମାତ୍ରା। ସେଇ ମାତ୍ରାର ବ୍ୟବହାର ଆମେ ବିଷୟରେ ଜାଣିବା। ପ୍ରଥମତଃ ଅଛି ପିଲାମାନେ ଦେଖ, ଆମର କ, ଯୋଉ କ ହଲନ୍ତ ଇ, ଏଟାକୁ ଆମେ କହୁଛେ କି। କେହି କେହି କହନ୍ତି, ମନେକର ଯେତେବେଳେ ଶବ୍ଦ ଆମେ କହୁଛେ କିଆ, କ ଦୀର୍ଘ ଇକାର, ଏ ସରି, କ ହ୍ରସ୍ୱଇକାର ହ୍ରସ୍ୱଇ ଆ କିଆ ବୋଲି କହନ୍ତି। ତ ସେଇଭଳି ଭାବରେ ଖ ଇ ଖି, ଆମର ଦେଖ ଗ ଇ ଗି ଘି, ଚି ଛି ଚି ଝି, ସେଇଭଳିଆ ସବୁଗୁଡ଼ିକ ଆମର ହ୍ରସ୍ୱଇକାର ଯୁକ୍ତ ହେଉଥିବ। ଆମେ ସେଇଭଳିଆ ଦେଖିବା ଡ ଢ ଣ ତ ଥ ଦ ଧ ନ ପ, ଏଗୁଡ଼ିକ ସବୁଥିରେ ଆମେ ଯଦି ଯୁକ୍ତ କରିବା ତାହେଲେ କ'ଣ ହବ? ଡି ଢି ଣି ତି ଥି ଦି ଧି ନି, ପରେ ହ୍ରସ୍ୱଇକାର ପି, ହ୍ରସ୍ୱଇକାର ଫି, ଏଇଭଳିଆ ଆମେ ହ କ୍ଷ ୟ ପର୍ଯ୍ୟନ୍ତ ବ୍ୟବହାର କରିକି କ'ଣ କରିବା, ମାନେ ହ୍ରସ୍ୱଇକାର ମାତ୍ରାକୁ ଆମେ ବ୍ୟବହାର କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଦୁଇ ଅକ୍ଷର ବିଶିଷ୍ଟ ଆମର କ ଠାରୁ ୟ ଲ ପର୍ଯ୍ୟନ୍ତ ଆମର ଦୁଇ ଦୁଇଟି ଶବ୍ଦ ମୁଁ ତମମାନଙ୍କ ପାଇଁ ଆଣିଛି, ଯେଉଁଥିରେ କି ହ୍ରସ୍ୱଇକାରର ବ୍ୟବହାର କରାଯାଇଛି। କୋଉ କାର? ହ୍ରସ୍ୱଇକାର, ଯେଉଁଟାକି ଆମେ ଇ କାର ବୋଲି ମଧ୍ୟ କହୁଛନ୍ତି। ଆଚ୍ଛା, ଏଠି ରହିଲା କରେ ହ୍ରସ୍ୱଇକାର କ'ଣ କି ଆ, କରେ ହ୍ରସ୍ୱଇ ଆ, କିଆ, ସେମିତି କିଣି। ମୁଁ ଆଉ ସବୁଥିରେ ଆକାର ମାନେ କାରଟା କହୁନି, କେବଳ କହିଦେଉଛି ଶବ୍ଦ ଗୁଡ଼ିକ କ୍ଷିଅ, କ୍ଷୀରି। କିନ୍ତୁ ଦେଖନ୍ତୁ ଏଠି କ୍ଷରେ ଦୀର୍ଘ ଇକାର ଆସିବ, ୟା ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା। କିନ୍ତୁ ଏଠି ଦେଖିବା ଆମେ ଖରେ ହ୍ରସ୍ୱଇକାର ହ୍ରସ୍ୱଇ ଏବଂ ରରେ ହ୍ରସ୍ୱଇକାର ମଧ୍ୟ ହେଇକିରି ଏଟା କ୍ଷୀରି ହେଇଛି। ତାପରେ ଆସିଲା ଗିନି, ଗରେ ହ୍ରସ୍ୱଇ, ନରେ ହ୍ରସ୍ୱଇକାର, ସେମିତି ଗରେ ହ୍ରସ୍ୱଇକାର, ରରେ ହ୍ରସ୍ୱଇକାର, ଗିରି, ଘିଅ। କିନ୍ତୁ ମୁହଁରେ ଆମର ଶବ୍ଦ ଗଠନ ହେଇପାରିବ ନାହିଁ ବା କୌଣସି ମାତ୍ରା ସେଠି ସ୍ୱରବର୍ଣ୍ଣର କୌଣସି ମାତ୍ରା ସେ ନବନି, ଯଦିଓ ଅଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆସିଲା ଚିନି, ସେମିତି ଚିର, ଚିତ, ଛିଟା, ଛିଟ, ଜିଆ, ଝିଅ, ବୁଝିଗଲା? ତାପରେ ଆମର ସେମିତି ଆସିବା, ଦେଖିବା ଯେତେବେଳେ ଝକୁ ଆସିବା, ଝିଅ, ଟୀକା, ଟିକି, ଠ ହେଲେ ଠିଅ, ଠିକା, ଠିଆ, ଏଇଭଳିଆ ଡିବା, ଡିହ, ତାପରେ ଢିରା, ଢିମା, ତାପରେ ଜିଣି ଜରେ। ହଁ, ଏଠି ଣଟା ଆସିଲା କ'ଣ? ଣରେ ମଧ୍ୟ ଆମେ ଜାଣିଛନ୍ତି ଯେ ଣକୁ କୌଣସି ଶବ୍ଦର ଓଡ଼ିଆର ପ୍ରଥମ ରଖିକିରି ଆମର ଶବ୍ଦ ଗଠନ କରାଯାଇପାରିବ ନାହିଁ। ତେଣୁ ଏଠି ଆମର ଜରେ ହର୍ଷଇକାର ଣି, ହର୍ଷଇକାର ଜିଣି ନିଆହେଇଛି, କିଣି ନିଆହେଇଛି। ସେମିତି ତରେ ତିଥି, ତିନି, ଥରେ ଥିର, ଥିରି, ତାପରେ ଦରେ ଦିବା, ଦିନ, ଧରେ ଏବଂ ଧୀମା, ନରେ ନୀତି, ନିଶି, ପରେ ପିତା, ତାପରେ ଫରେ ଫିତା, ଫିର, ବରେ ବିଛା, ବିଧା, ସେମିତି ଭିରେ ଭିଡ଼ ଆଉ ଭିତ, ମିରେ ମିଠା, ମିତ, ତାପରେ ଜିରେ ଏଇଟା ଅନ୍ତ୍ୟସ୍ଥ ଜ ବା ଆମେ କହୁଛନ୍ତି କେହି କେହି ଅବର୍ଗୀୟ ଜ କହନ୍ତି। ଅବର୍ଗୀୟ ଜରେ ସେମିତି ହର୍ଷିକାର ହେଲା ଯିବ ଆଉ ଯିବା। ତାପରେ ୟ, ୟଟା ମଧ୍ୟ ଆରମ୍ଭରେ ବ୍ୟବହାର କରାଯାଇପାରିବ ନାହିଁ। ତାପରେ ଅଛି ରରେ, ରରେ ହର୍ଷଇକାର ହ, ରିହ, ରିକ୍ଷା, ସେମିତି ଳରେ ହେଇପାରିବ ନାହିଁ। ତେଣୁ ଯୋଉଟାକ ଦେଖନ୍ତୁ ନ ହେଇଛି ତାକୁ ଛକ ମରା ହେଇଛି, ତେବେ ତୁମେ ଜାଣିପାରିବ ଯେ ଏଇ ଯୋଉ ଳକୁ ଆମେ ଦ୍ୱିତୀୟ ଅକ୍ଷର, ତୃତୀୟ ଅକ୍ଷର ରଖିପାରିବା। ବୁଝିହେଉଛି ନା? ଦ୍ୱିତୀୟ, ତୃତୀୟ ରଖିପାରିବା, କିନ୍ତୁ ପ୍ରଥମେ ରଖିକି ଶବ୍ଦ ଗଠନ କରିବା, ଆମେ କହିବା କାଳି, ଳ ହ୍ରସ୍ୱଇକାର ବସି ପାରୁଛି, କିନ୍ତୁ ଳକୁ ପ୍ରଥମେ ରଖିକି ଆମେ ଶବ୍ଦ ଗଠନ କରିପାରିବା ନାହିଁ। ଏଇଟା ଟିକେ ଧ୍ୟାନ ଦେଇକି ଆମେ ମନେ ରଖିବା। ତାପରେ ଲିରେ ଆସିଲେ ଲିପା, ଲିପି। ସେମିତି ୱିରେ, ୱରେ ହେଉଛି ୱିକେଟ୍, will. Wicket ତ ଅବଶ୍ୟ ଇଏ ହ୍ରସ୍ୱଇକାର ହବନି, ସେଇଟା ଅଲଗା ଆସିବ। ଏଠି will ହବ, ଯୋଉ ଜମି କିଣା ବିକା ପତ୍ର ଯୋଉଟା। ତାପରେ ତାଲବ୍ୟସରେ ଆସିଲା ସେମିତି ସି ସି ଶିକ୍ଷା। ତାପରେ ମୂର୍ଧନ୍ୟସରେ ଏମିତି ଅଛି। ମୂର୍ଧନ୍ୟସଟା ପ୍ରଥମରେ ମୁଁ ଶବ୍ଦ ଦେଖିଛି, ତରୁଣ ଶବ୍ଦକୋଷରେ ପାଇଲିନି, ତ ଜାଣିପାରିନି। ତାପରେ ଅଛି ଦନ୍ତ୍ୟସରେ ସିନା, ସିହା। ହରେ ହ୍ରସ୍ୱଇକାର ହିତ, କ୍ଷରେ ହ୍ରସ୍ୱଇକାର କ୍ଷିତି। ଏଭଳିଆ ଆମର ସବୁତିକ ଶବ୍ଦ ରହିଛି। ଏଗୁଡ଼ିକ ସବୁ ଦି ଅକ୍ଷର ବିଶିଷ୍ଟ। ଏଗୁଡ଼ି ସବୁ ଦି ଅକ୍ଷର। ଆମେ ତିନି ଅକ୍ଷର ନେଲା ବେଳକୁ ସେମିତି ହ୍ରସ୍ୱଇକାର ଦେଖିବା କ'ଣ ନା ହରିଣ ହଉ, ତିରିଶ ହଉ, ବିରାଡ଼ି ହଉ, ଅତିଥି ହଉ, କିମ୍ବା ଦିବସ ହଉ, କି ଶିଶିର ହଉ, କିମ୍ବା ଆପଣ ସବିତା ହଉ, କି ବିଷମ ହଉ, କି ଅଶନି ହଉ, ଏଗୁଡ଼ା ସବୁ ହେଉଛି ତିନି ଅକ୍ଷର ବିଶିଷ୍ଟ ଆମର ହ୍ରସ୍ୱଇକାର ବ୍ୟବହାର କରାଯାଇଛି। ତାପରେ ଚାରି ଅକ୍ଷର ବସିଲେ ସେ ଆମେ କହିବା ଇଟା ମାଟି, କି ଆଜିକାଲି, କିମ୍ବା ଝିଟିପିଟି, କି ପରିଚୟ, କି ନରପତି, ଠିକ ଅଛି, କିମ୍ବା ଆମେ କହିପାରିବା ମିଳିମିଳା, ଏମିତି ଅଭିଳାଷ। ଏଗୁଡ଼ା ସବୁ ଆମର ଚାରି ଅକ୍ଷର ବିଶିଷ୍ଟ। ସେମିତି ପାଞ୍ଚ ଅକ୍ଷର ବିଶିଷ୍ଟ ହେଲେ କ'ଣ ହବ? ମାନବିକତା। ପାଞ୍ଚ ଅକ୍ଷର ମାନବିକତା, ପାଞ୍ଚଟା ଅକ୍ଷର। ସେମିତି ଲଳିତଗିରି, ଲଳିତଗିରି ପାଞ୍ଚଟା ଅକ୍ଷର। ଚିଡ଼ିଆଖାନା ଦେଖନ୍ତୁ, ଚିଡ଼ିଆଖାନା ପାଞ୍ଚଟା ଅକ୍ଷର, ଏଥିରେ ହ୍ରସ୍ୱଇକାର ବ୍ୟବହାର କରାଯାଇଛି। ହେଲା। ତାପରେ ଆମେ ଛଅଟା ଅକ୍ଷର ନେବ, ପତିତ ପାବନ, ଛଅଟା ଅକ୍ଷର ଆସିଲା। ତାପରେ ଆସିଯିବ ପତିତ ପାବନ ପରେ ଆମର ମାନେ ସାତଟା ଅକ୍ଷର ମଧ୍ୟ ଅଛି, ବିଲାତି ବାଇଗଣ, ସାତଟା ଅକ୍ଷର। ତେଣୁ ଏଇ ଯୋଉ ଅବଶ୍ୟ ସାତ ଟିକିଆ ମାନେ ଅକ୍ଷର ଥିବା ଶବ୍ଦ, ଛଅ ଟିକିଆ ଅକ୍ଷର, ଏଗୁଡ଼ା ଟିକେ କମ୍ ବ୍ୟବହାର କରାଯାଉଛି। ବିଶେଷ କରି ଆମର ଆମେ ଜାଣିଛେ ଶବ୍ଦ ଗୁଡ଼ିକ ଏକ ଗୋଟିଏଠୁ ଆରମ୍ଭ କରି ଏକ ମାନେ ଗୋଟିଏ କ'ଣ ଅକ୍ଷର ବିଶିଷ୍ଟ ଠୁ ଆରମ୍ଭ କରିକି ଏକାଳେ ସାତ ଅକ୍ଷର ପର୍ଯ୍ୟନ୍ତ ଯାଇପାରୁଛି। କିନ୍ତୁ ବିଶେଷ କରି ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ, ଚାରି ଅକ୍ଷର ବିଶିଷ୍ଟ ଅକ୍ଷରକୁ ନେଇକିରି ଆମର ଯେଉଁ ଶବ୍ଦ ଗଠନ କରୁଛି ବହୁଳ, ସେଇଟା ବ୍ୟବହାର କରାଯାଉଛି ଆମର ଓଡ଼ିଆ ଭାଷାରେ। ଠିକ ଅଛି। ୟାକୁ ନେଇକିରି ପିଲାମାନେ ଆମର କ'ଣ ହେଇଛି ନା କିଛି ଗୀତ ମଧ୍ୟ ତମ ପାଇଁ ମୁଁ ଆଣିଛି ଗୋଟେ। ଯେମିତି କହିପାରିବା, ନୀତି ଖାଇବା ସିଝା ପରିବା। ହେଲା, ଆଉ ଥରେ, ନୀତି ଖାଇବା ସିଝା ପରିବା, ମନ ଲଗାଇ ପାଠ ପଢ଼ିବା, ଆସ ମିଳିମିଶି କାମ କରିବା, ଜାତି ଲାଗି ଆସ ଜୀବନ ଦେବା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏଇଭଳିଆ ତମେ ସବୁ ଗୀତକୁ ପିଲେ ମନେ ରଖିବ, ଯାହାଫଳରେ ତୁମକୁ ମଜା ଲାଗିବ ପାଠ ପଢ଼ିଲାକୁ। ଏ ହ୍ରସ୍ୱଇକାର ଶବ୍ଦ ମାନେ ଲାଗିଥିବା ଗୀତକୁ ତୁମେ ମନେ ରଖିଦେବ, ଯୋଉ ସୁନ୍ଦର ମନ ମାନେ ମନ ଭଲ ଲାଗିବ, ମଜା ଲାଗିବ ପାଠ ପଢ଼ିବା ପାଇଁ। କିନ୍ତୁ ଆଉ ଗୋଟିଏ କଥା ପିଲାମାନେ ଜାଣିଥାଅ, ବେଳେବେଳେ ଦେଖାଯାଏ ଆମର କିଛି ଅକ୍ଷର ଆମେ ଜାଣିଛେ ଯେ ଏଗୁଡ଼ିକ କ'ଣ, ଏଇଟା ହେଉଛି ତାର ସଂକ୍ଷିପ୍ତ ରୂପ। ମୁଁ କହିଲି ହ୍ରସ୍ୱଇକାରର ଏଇଟା ହେଉଛି ସଂକ୍ଷିପ୍ତ ରୂପ। ଅର୍ଥ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ଏଇ ଯୋଉ ହ୍ରସ୍ୱଇକାରର ସଂକ୍ଷିପ୍ତ ରୂପଟି ଦେଲେ ସେଇଟା ଆସୁଛି ଉଚ୍ଚାରଣ କି ବା କରେ ଦେଲେ କି, ଖରେ ଦେଲେ କି, ମୁଁ ଆଲୋଚନା କଲିଣି ସେଇଟା। କିନ୍ତୁ ବେଳେବେଳେ କ'ଣ ହୁଏ ନା ଏଇଠି କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଦେଖନ୍ତୁ, ତାର ଉପରେ କିନି ଦିଆଯାଉଛି। କେମିତି? ଧରନ୍ତୁ ଆମେ କଟାକୁ ନେଉଥିଲେ, କରେ ଏମିତି ଦେଇକିରି କରେ ଏଇଠିକିନି ବଙ୍କେଇକି ଆମେ ଦେଉଛନ୍ତି। ଏଇଟାକୁ ମଧ୍ୟ କେହି କେହି କରେ ହ୍ରସ୍ୱଇକାର ଭଳିଆ ବ୍ୟବହାର କରନ୍ତି। ସେମିତି ଚରେ ଦିଆଯାଏ, ଛରେ ଦିଆଯାଏ, ଜରେ ଦିଆଯାଏ ହ୍ରସ୍ୱଇକାରଟା ବୁଲେଇକିରି, ହ, ତାପରେ ଦ, ତାପରେ ବ, ତାପରେ ଡ, ଢ, ଏ ନ, ଏସବୁରେ ଆମର କ'ଣ ହୁଏ ଦିଆଯାଏ। ସେଟା କ'ଣ ହୁଏ, ମୁଁ ବୁଲେଇକି ଯେମିତି ମୁଁ ଆଉଥରେ ଲେଖି ଦଉଛି ଏଠି, ମନେକର ନ ଲେଖିଲା ଅଛି, ନରେ ଏମିତି ଦେଉଛନ୍ତି, ଏଇଟା ହେଇପାରେ ବା ନରେ ହ୍ରସ୍ୱଇକାର ମଧ୍ୟ ହେଇପାରେ। ହେଲା, ଦରେ ଏଇଟା ହେଇପାରେ କିମ୍ବା ଦରେ ଏମିତି ମଧ୍ୟ ହେଇପାରେ ହ୍ରସ୍ୱଇକାର। ଠିକ ଅଛି। କିନ୍ତୁ ଆମର ତିନୋଟି ଅକ୍ଷରରେ ସେଠି କ'ଣ ହଉଛି, ଆଉ ମୋଡ଼ିକି ନ ଦେଇକି ତଳେ ଦିଆଯାଉଛି। କୋଉ କୋଉ ଅକ୍ଷର ଆମେ ବିଶେଷ କରି ଦେଖିବା? ଆମର ଖ ଗୋଟେ ଅକ୍ଷର, ଖରେ ଏମିତି ଏଇଟା ହ୍ରସ୍ୱଇକାର ଦିଆଯାଉଛି, କିମ୍ବା ମଧ୍ୟ ଆକୁ ଏମିତି ବି ଲେଖିପାରିବା। ଖରେ ହ୍ରସ୍ୱଇକାର ଏମିତି ଲେଖୁଛନ୍ତି, କେହି କେହି ଏମିତି ଲେଖୁଛନ୍ତି। ସେମିତି ଧରେ ହ୍ରସ୍ୱଇକାର ଏମିତି ଲେଖିଲେ ହବ, କିମ୍ବା ଧରେ ଏମିତି ତଳେ ଏଇ ଯୋଉ ଚିହ୍ନଟି ଦିଆଯାଉଛି ତାହା ହେଉଛି ହ୍ରସ୍ୱଇକାର ଚିହ୍ନ। ଆମର ଗୋଟେ ହେଲା କ'ଣ? ଗୋଟେ ହେଲା ଖ, ଗୋଟେ ହେଲା ଧ, ଆଉ ଗୋଟେ ହେଲା ଥ।
ଥରେ ମଧ୍ୟ ହ୍ରସ୍ୱଇକାର ଏମିତି ଦିଆହେବ, ଆଉ କିମ୍ବା ଏମିତି ଥରେ ତଳେ ହ୍ରସ୍ୱଇକାର ଚିହ୍ନ ଦିଆଯିବ। ତ ଏଗୁଡ଼ିକ ଆମେ ସାଧାରଣତଃ କରୁଛି, ବହୁଳ ବ୍ୟବହାର ଯଦିଓ ନ ହେଉଛି, କିନ୍ତୁ କିଛି କିଛି ସ୍ଥାନରେ ଆମର ଓଡ଼ିଆ ପୁସ୍ତକ ମାନଙ୍କରେ ଆମେ ଦେଖିବାକୁ ପାଇବା। ତେଣୁ ସେତେବେଳେ ଆମେ ତାକୁ ଜାଣିବା ଯେ କ'ଣ ଏଗୁଡ଼ିକ ହ୍ରସ୍ୱଇକାର ଭାବରେ ବ୍ୟବହାର କରାଯାଏ। ନା, ସବୁଠି ହେବନି। ତମେ ସରେ ଦେବ, ସରେ ସେମିତି ହେବନି କି ଆମର ଯେଉଁ ହର୍ଷେଇ ଉପରେ ଦିଆଯାଉଛି ତ ତମେ କହିବା କଥା ସଟା ଏମିତି ଦେବ, ଏମିତି ସରେ ଏମିତି ଦେଲେ ଏଇଟା ହେଉଛି ହର୍ଷଇକାର। ତମେ କହିବା କଥା ଏମିତି ଦେବ, ଏମିତି ଯାଇକି ଏମିତି, ନା, ଏଇଟା ଭୁଲ ହବ, ସେମିତି ଦେବାନି। ସେ ଶବ୍ଦଟି ମାନେ ସେଇଭଳିଆ ଅକ୍ଷରରେ ହର୍ଷଇକାର ଦିଆଯାଏ ନାହିଁ। କେବଳ ଆମେ କ'ଣ କ'ଣ ଦେଖିଲେ? କ, ଚ, ଛ, ଜ ହେଲା ଆପଣଙ୍କର ହ, ବ, ଏଭଳିଆ ଶବ୍ଦରେ ଆମେ କେବଳ ହର୍ଷଇକାରଟା ଉପରେ ମୋଡ଼ିକି ଦେଇପାରିବା। କିନ୍ତୁ ମୋର ମତାମତ ଉପରେ ଆମେ ଟୋପି ଭଳିଆ ଚିହ୍ନ ଯେଉଁ ଦେଉଛନ୍ତି, ହର୍ଷଇକାର ଚିହ୍ନଟି ସଂକ୍ଷିପ୍ତ ରୂପ ଟିକେ ଆମେ ଦେଲେ ଭଲ ହେବ। ପିଲାମାନେ, ତମେ ଭିଡ଼ିଓଟି ଦେଖି ସାରିଲା ପରେ ନିଜର ସୁଚିନ୍ତ ମତାମତ ଦେବ, କାହିଁକିନା ଆମର ପ୍ରତି ମାନେ ସ୍ୱର ଇଏ ଅଛି ସ୍ୱରବର୍ଣ୍ଣ, ତାର ସେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ନେଇ ଯେଉଁ 10 ପ୍ରକାର ସବୁ କରାଯିବ ଭିଡ଼ିଓ ତମମାନଙ୍କ ପାଇଁ। ତେଣୁ ତମେ ତାର ମତାମତ ଦେବ ଏବଂ ତାକୁ ଦେଖିକିରି ନିଜର କ'ଣ କରିବ ମତାମତ ଦେଲେ ସେଇ ଆଧାରରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ଧନ୍ୟବାଦ।